ଘଟଣା ତ ଘଟିଲା, ତା ବିଷୟରେ ମୁଁ ଆଉ ଜାଣିପାରିଲିନି ହଠାତ୍ କ'ଣ ହେଲା। ମେଡ଼ିକାଲ ଆଣିଲା ପରେ ଅଳ୍ପ ସମୟ ଭିତରେ ମୋ ପୁଅର ଜୀବନ ଚାଲିଗଲା। ମୋତେ ଦରକାର, ମୋତେ ଉଚିତ ନ୍ୟାୟ ମିଳୁ, ଦୋଷୀ ଦଣ୍ଡ ପାଉ। ଆଉ ମୋର ତ ଗୋଟିଏ ମାତ୍ର ପୁଅ, ସିଏ ତ ଚାଲିଗଲା। ବହୁତ ସ୍ୱପ୍ନ ଦେଖିଥିଲି। ମୋର କାହା ସହିତ ଶତ୍ରୁତା ନାହିଁ, ପୁଅର ବି ମୋର କାହା ସହିତ ଶତ୍ରୁତା ନାହିଁ ଏବଂ ଯାହାର ମୁଁ ଉପକାର କରିଛି, କାହାର କ୍ଷତି କେତେବେଳେ କରିନି। ଅଜାଣତରେ କ'ଣ ହେଇଥିବ, ମୁଁ ସେ କଥା କହିପାରିବି। ମୁଁ ଉପର ମହଲାରେ ଥିଲି, ପୁଅ ଥିଲା ତଳେ ପଢ଼ୁଥିଲା ଏକୁଟିଆ। ଷ୍ଟାବିଂ କଲେ ଜଣେ, ଯେତେବେଳେ ଚିତ୍କାର କଲା, ତା ମା ଆଉ ଗୋଟେ ଘରେ ପିଲାଙ୍କୁ ପଢ଼ଉଥିଲା। ସେ ଦୌଡ଼ିକି ଆସିଲା ବେଳକୁ ସେ ଲୋକଟି ପଳେଇଲା ଏବଂ ସେତେବେଳକୁ ପୁଅ ଚିତ୍କାର କରିକି ପୁଅର ସେନ୍ସ ବି ତା ପରେ ପରେ ଚାଲିଗଲା ସାଙ୍ଗେ ସାଙ୍ଗେ, ଆଉ କିଛି କଥା କହିପାରିଲା ନାହିଁ।
ସେ ତ ଗୋଟେ ପିଲାଟାର ହେଇଛି ବେଣାପଞ୍ଜୁରୀରେ। ଆମେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛୁ, ପଚରାପଚରି ଚାଲିଛି। ଏ ତ କେହି ଦେଖିନାହାନ୍ତି, ଖାଲି ତ କିଏ ଗୋଟେ ଦୌଡ଼ି ପଳେଇଯିବା ଥରେ ଇଏ ଦେଖିଛନ୍ତି, ତାଙ୍କ ମା ଦେଖିଛନ୍ତି ବୋଲିକି କହୁଛନ୍ତି। କିନ୍ତୁ ସ୍ପଟ୍ ଭେରିଫିକେସନ୍ ଆଉ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ, ଆମର ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ପରେ ଆକ୍ଚୁଆଲ୍ କ'ଣ ଫ୍ୟାକ୍ଟଟା ଜଣାପଡ଼ିବ। ଷ୍ଟିଲ୍ ଆମେ ଯେହେତୁ ଷ୍ଟାବିଂ ହେଇଛି, ତାଙ୍କ ବଡ଼ିରେ ଷ୍ଟାବିଂ ହେଇଛି, ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆମେ ସେଇ ଲାଇଟ୍ରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛୁ। ବିଭିନ୍ନ ଟିମ୍ ଗଠନ କରି ଆମେ ସେ ମାନେ ଭଲ କେମିତି ତଦନ୍ତ କରାଯିବ ସେ ବିଷୟରେ ଆମେ କରୁଛୁ ବର୍ତ୍ତମାନ।
ଛୋଟ ଛୁଆଟାକୁ କିଏ କାହିଁକି ହତ୍ୟା କରିଥାଇପାରେ ବୋଲି?
ସେ କଥାଟା ଏବେ ପର୍ଯ୍ୟନ୍ତ ଆମେ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଅଛୁ, କାହିଁକି ହେଲା, କ'ଣ ପାଇଁ ହେଲା, ଡିଟେଲ୍ ଏବେ ଜଣାପଡ଼ିନାହିଁ। ଜଣାପଡ଼ିଲେ ଆପଣମାନଙ୍କୁ ଜଣାଇବୁ। ସ୍ପଟ୍ରୁ କିଛି ଯାହା ଅଛି, ସାଇଣ୍ଟିଫିକ୍ ଟିମ୍ ଆସିବେ। ସାଇଣ୍ଟିଫିକ୍ ଟିମ୍ ଆସିଲେ ସେଟା ଭଲକରି ସ୍ପଟ୍ ଆମେ କରିବୁ ଏବଂ ଯାହା ବି କିଛି ଫିଜିକାଲ୍ ଏଭିଡେନ୍ସ ଥିବ, ସେଗୁଡ଼ା ସବୁ କଲେକ୍ଟ କରାଯିବ।
କିଏ ଯାଉଥିବ, ମୁଁ ଆଉ ତାକୁ ଅନେଇନି। ମୋ ଟିଉସନ ପିଲା ତ ସବୁ ଯିବା ଆସିବା କରୁଛନ୍ତି, କିଏ ହେଇଥିବ ସେ। ମୁଁ ଆଇଲା ଆସିକୁ ପୁଅ ରକ୍ତ ଏତେ ପଡ଼ିଛି, ପୁଅ ଏମିତି ଅନେଇଛି। ମୁଁ କହିଲି, କ'ଣ ହେଲା? କ'ଣ କହିଲି, ରକ୍ତ ବାନ୍ତି କରିଦେଲା କି? ମୁଁ କହିଲି, କ'ଣ ହେଲା? ଦେଖିଲା ତାର ଏଠି ଖୋବି ହେଇଛି। ମୁଁ ଆଉ ତ ବାପା ଉପରେ ଥିଲେ, ଡାକିବାକୁ ପଳେଇଲି। ଆଉ ଆଇଲା ଆସିକୁ ତ ଇଏ ହେଇଗଲା। ବୋଉଲୋ, ଛୁରୀ ପଡ଼ିଛି। ସେ ଛୁରୀ ଆମ ଛୁରୀ ନୁହଁ, ଛୁରୀ ପଡ଼ିଛି, ଭାଙ୍ଗିକି ଛୁରୀ ପଡ଼ିଛି।